ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ବାତ୍ୟା ଜୱାଦ ଦୁର୍ବଳ ହୋଇଚାଲିଛି। ଏହାରି ଭିତରେ ଯାହା ପୂର୍ବାନୁମାନ କରାଯାଇଥିଲା, ଯଦି ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ କରିଥାନ୍ତା ତାହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତେ ପୁରୀ ଜିଲ୍ଲା। ତ ଏନେଇ ଆମକୁ ସୂଚନା ଦେବାକୁ ଆମ ସହିତ ଫୋନ-ଇନରେ ଅଛନ୍ତି ଆମର ପ୍ରତିନିଧି କୈଳାସ ଚନ୍ଦ୍ର ପଟ୍ଟନାୟକ। ତ କୈଳାସ, ଆପଣ କୁହନ୍ତୁ, ବର୍ତ୍ତମାନ ପୁରୀର ପରିସ୍ଥିତି କେମିତି ଅଛି?
ହଁ, ଦେଖନ୍ତୁ ସୁଶ୍ରୀ, ବାତ୍ୟା ଜୱାନ ବର୍ତ୍ତମାନ ଏକ ପ୍ରକାର ନିଷ୍କ୍ରିୟ ହୋଇପଡ଼ିଛି। ତେଣୁ ନୋଳିଆଙ୍କ ସାମୁଦ୍ରିକ ମତ୍ସ୍ୟଜୀବୀ ଗୋଟିଏ ଜାଲରେ ବାତ୍ୟା ପ୍ରଭାବରେ 20ରୁ 30 କୁଇଣ୍ଟାଲ ମାଛ ଧରିଥିଲେ ଏବଂ ବାତ୍ୟା ସେ ସବୁ ବର୍ତ୍ତମାନ ଧୋଇ ନେଇଯାଇଛି। ଏଇ ଯୋଉ ଗତକାଲି ଯୋଉ ପ୍ରକାର ବର୍ଷା ଏବଂ ଧୀରେ ଧୀରେ ପବନ ବହିବାରେ ଲାଗିଲା, ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ।
ତ ପ୍ରଶାସନ ପକ୍ଷରୁ ଏହାକୁ ନେଇ କିଛି ପଦକ୍ଷେପ ନିଆଯାଇଛି କି? ଯେମିତିକି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତ ସାମୁଦ୍ରିକ ଉପକୂଳ ଅଞ୍ଚଳରେ ଥିବା ଲୋକମାନଙ୍କର କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ସେଥିପାଇଁ ତ ବ୍ୟବସ୍ଥା ପ୍ରସ୍ତୁତି ସବୁ ପ୍ରକାର ସରିଥିଲା ଏବଂ କିଛି ଲୋକଙ୍କୁ ନେଇକି ବାତ୍ୟା ଘରେ ରଖାଯାଇଥିଲା। ସେମାନଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ, ଶୁଖିଲା ଖାଦ୍ୟ ସେମାନଙ୍କ ନିକଟରେ ରଖାଯାଇଥିଲା ଏବଂ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦବା ପାଇଁ ହେଲି ତାର ପ୍ରସ୍ତୁତି ଶେଷ ହୋଇଥିଲା।
ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କର ଫସଲ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ନେଇକି ପ୍ରଶାସନ କଣ କହୁଛନ୍ତି?
ସେମାନେ ତ ଫସଲ ବର୍ତ୍ତମାନ ନଷ୍ଟ ହେଇଛି। ବର୍ତ୍ତମାନ ଦେଖିବାକୁ ପଡୁଛି ଧାନ ଜମିରେ ଧାନ ଗୁଡା ପଡି ଗଜା ହେଇଗଲାଣି। ଆଉ କିଛି ଲୋକ ଚାଷୀ ନିଜର ଚାଷକୁ ଅମଳ କରୁଛନ୍ତି ଏବଂ ଅମଳ କରିବା ବର୍ତ୍ତମାନ ପାଖରେ ତାଙ୍କର ଲୋକବଳ ନାହିଁ, କାରଣ ସମସ୍ତେ ଚାହୁଁଛନ୍ତି ନିଜକୁ କେମିତି ସୁରକ୍ଷିତ ଭାବରେ ରଖିବେ। ଏଠି ଆଉ ଲେବର ଲୋକମାନଙ୍କୁ ଶ୍ରମିକ ମିଳୁନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଏଠି ଅମଳ କରିପାରୁନାହାନ୍ତି।
କ୍ଷତି ଫସଲକୁ ନେଇକି ଚାଷୀମାନଙ୍କର ପ୍ରତିକ୍ରିୟା କଣ ରହିଛି?
ଚାଷୀମାନେ କହୁଛନ୍ତି ଆମର ତ ନଷ୍ଟ ହେଇ ପଡିଛି, ବର୍ତ୍ତମାନ ଆମେ ସଂଗ୍ରହ କରିପାରିଲୁନି, ଆମ ପାଇଁ ଧାନ ରଖିବା ପାଇଁ ସେମିତି କିଛି ସୁବିଧା ନାହିଁ, ଆମେ ତ ରହିବା ପାଇଁ ଘର ନାହିଁ, ଆମେ ସେ ଚାଳ ଘରେ ରହୁଛୁ। ସମସ୍ତ ସବୁ ଚାଷୀ ମାନଙ୍କର ଅବସ୍ଥା ସ୍ୱଚ୍ଛଳ ନୁହଁ। ତେଣୁ ଆମେ ତ ରୋଡ ସାଇଡରେ ଜମିର ହୁଡାରେ ଆମେ ଧାନ ସଂଗ୍ରହ କରି ରଖିଛୁ, ଆମର ସବୁ ନଷ୍ଟ ହେଇଛି। ସେମାନେ ଦାବି କରୁଛନ୍ତି ଯେ ଆମେ ଋଣ କରି ଫସଲ କରିଥିଲୁ, ବାରମ୍ବାର କୋଉ ବର୍ଷ ମରୁଡି, ଜଳସେଚନ ସୁବିଧା ନଥିବା ଯୋଗୁଁ କୋଉ ବର୍ଷ ମରୁଡି ତ କୋଉ ବର୍ଷ ବନ୍ୟା ବାତ୍ୟାରେ ଆମର ଫସଲ ନଷ୍ଟ ହଉଛି। ତେଣୁ ସେମାନେ ଦାବି କରୁଛନ୍ତି ସରକାର ଶୀଘ୍ର ଆମ କ୍ଷତିର ଅଟକଳ କରନ୍ତୁ ଏବଂ ଆମର କ୍ଷତିପୂରଣ ଦିଅନ୍ତୁ।
ଏହାକୁ ନେଇକିନା ସେ ତହସିଲଦାର କଣ କହୁଛନ୍ତି?
ତହସିଲଦାର କହିଲେ ଏଇ ବାତ୍ୟା ଟଳିବା ପରେ ଆମେ ତଦନ୍ତ ଆରମ୍ଭ କରିବୁ ଏବଂ ସରକାରଙ୍କୁ ଜଣାଇ ଆବଶ୍ୟକୀୟ କ୍ଷତିପୂରଣ ଚାଷୀମାନଙ୍କୁ ପ୍ରଦାନ କରିବୁ।
ଚାଷୀ ଏବଂ ମତ୍ସ୍ୟଜୀବୀ ମାନଙ୍କର ବ୍ୟତୀତ ଅନ୍ୟମାନଙ୍କର ଅବସ୍ଥା କେମିତି ଅଛି, ପରିସ୍ଥିତି କେମିତି ଅଛି ସାଧାରଣ ଲୋକମାନଙ୍କର?
ସାଧାରଣ ଲୋକମାନେ ଯୋଉ ପ୍ରକାର ଭୟଭୀତ ହେଇକି ଥିଲେ, ଯୋଉ ପ୍ରକାର ମେଘ ବର୍ଷା ଚାଲିଥିଲା ଗତକାଲି ଏବଂ ପବନ ଥିଲା, ପବନ ବେଗ ଆଜି ସକାଳୁ ଟିକେ କମିଛି, ରାତି ସାରା ପ୍ରବଳ ବର୍ଷା ହେଇଥିଲା। ଲୋକମାନେ କୋଉ ମୁହୂର୍ତ୍ତରେ କଣ ହେବ ବୋଲି ରାତି ସାରା ଶୋଇନାହାନ୍ତି, ଚେଇଁ ରହିଥିଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ଟିକିଏ ଲୋକ ଆଶ୍ୱସ୍ତି ମନେ କରୁଛନ୍ତି।